ନମସ୍କାର, ଆଜି ଆପଣଙ୍କ ପାଇଁ ଭେଜ୍ ପଲଉର ରେସିପି ନେଇ ଆସିଛି। ଏଇ ଭେଜ୍ ପଲଉକୁ ଆପଣ ବହୁତ ସହଜରେ ବନେଇ ପାରିବେ। ଆକୁ ମୁଁ ବହୁତ ସିମ୍ପଲ୍ ଭାବରେ ବନେଇଛି। ବନେଇବା ପ୍ରସ୍ତୁତ ବି ବହୁତ ସହଜ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଆସିବ ତାହେଲେ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ସହଜରେ ପାଇପାରିବେ। ତ ଚାଲନ୍ତୁ, ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା। ଭେଜ୍ ପଲଉ ପାଇଁ ମୁଁ କ'ଣ ପରିବା ୟୁଜ୍ କରୁଛି ଚାଲନ୍ତୁ ଦେଖିନେବା। ମୁଁ ଏଠି ନେଇଛି ଗୋଟେ ବଡ଼ ସାଇଜ୍ର ବିଟ୍ ନେଇଛି, ଆଉ କିଛି ବିନ୍ସ ନେଇଛି, ଗୋଟେ ଆଳୁ ନେଇଛି, ଆଉ ଗୋଟେ କୋବି ନେଇଛି। କୋବିକୁ ଛୋଟ ସାଇଜ୍ର କାଟିବେ, ବେଶୀ ବଡ଼ ସାଇଜ୍ କରିବେନି। ଆଉ ଦୁଇଟି ଗାଜର ନେଇଛି। ସବୁ ପରିବାକୁ ଆମେ ଅଲଗା ଅଲଗା କରିକି ଫ୍ରାଏ କରିନେବା। ରାଇସ୍ ବନେଇବା ପାଇଁ ମୁଁ ଏଠି ବାସୁମତୀ ଅରୁଆ ଚାଉଳ ୟୁଜ୍ କରିଛି। ଆମେ ଚାଉଳକୁ ପ୍ରଥମେ ଭଲ ଭାବରେ ଧୋଇ ନେବା। ପାଣି ଏବେ ଆମର ଫୁଟିଗଲାଣି। ଏବେ ଧୋଇକି ରଖିଥିବା ଚାଉଳ ଦେଇଦେବା। ମୁଁ ଏଠି ରାଇସ୍ ପାଇଁ ବାସୁମତୀ ଚାଉଳ ୟୁଜ୍ କରିଛି। ଆପଣ ଚାହିଁଲେ ମଧ୍ୟ ବିରିୟାନୀ ଚାଉଳ ୟୁଜ୍ କରିପାରିବେ। ବିରିୟାନୀ ଚାଉଳ ଠାରୁ ବାସୁମତୀ ଚାଉଳଟା ଟିକେ ଭଲ ସେଣ୍ଟ ଆସିବ, ସେଥିପାଇଁ ମୁଁ ଏଠି ବାସୁମତୀ ଚାଉଳ ୟୁଜ୍ କରିଛି। ଆପଣ ଚାହିଁଲେ ମଧ୍ୟ ବିରିୟାନୀ ଚାଉଳ ୟୁଜ୍ କରିପାରିବେ। ତ ଆକୁ ଏବେ ଆମେ ଟିକେ ଗୋଳେଇ ନେବା। ଏମିତି ତଳେ ଯେଉଁ ଚାଉଳ ଆମେ ଯେଉଁ ଦେଲେ ଲାଗିଯିବ, ତ ସେଥିପାଇଁ ଟିକେ ଗୋଳେଇ ନେବା। ତାପରେ ରାଇସ୍ଟା ହେବା ପାଇଁ ଛାଡ଼ିଦେବା। ରାଇସ୍ ଏବେ ଆମର ହେଇଗଲାଣି। ଏବେ ସେଥିରେ ଅଳ୍ପ ଚିନି ଦେଇଦେବା। ଆପଣଙ୍କୁ ଯେତିକି ମିଠା ଦରକାର ସେ ଅନୁସାରେ ଚିନି ଦେବେ। ଏବେ ଆମେ କାଟିକି ରଖିଥିବା ସବୁ ପରିବାକୁ ଛାଣି ନେବା। ଛାଣିକି ଆମେ ଯେଉଁ ରାଇସ୍ ବନେଇକି ରଖିଛନ୍ତି, ସବୁ ସେ ପରିବା ଛାଣିକି ସେ ରାଇସ୍ ଉପରେ ଦେବା। ବିଟ୍କି ମନରେ ରଖିଥିବେ, ବେଶୀ ଫ୍ରାଏ କରିବେନି। ବିଟ୍ଟା ଆମେ ଯେତେ ଫ୍ରାଏ କମ୍ କରିବା, ତାର କଲର୍ଟା ରେଡ଼୍ ସେତେ ଭଲ ଆସିବ। ତ ସେଥିପାଇଁ ଆମେ ରାଇସ୍ରେ ଦେଲାବେଳେ ରାଇସ୍ ସାଙ୍ଗରେ କଲର୍ଟା ଭଲ ଆସିବ। ମୁଁ ସେଥିରେ କିଛି ଖିସମିସ୍ ଟିକେ ପକାଇଦେଲି। ଏବେ ଆମେ କୋବି ଫ୍ରାଏ କରିନେବା। ଆମେ ଯେତେବେଳେ ପରିବା ସବୁ ଫ୍ରାଏ କରୁଛେ, ଫ୍ରାଏ କରିସାରିଲା ପରେ ଯେତେବେଳେ ଶେଷରେ ଯେତେବେଳେ କାଢ଼ୁଛେ, ଯେତେବେଳେ ତା ସାଙ୍ଗରେ ତେଲ ଟିକେ କାଢ଼ି ନେବେ, ଯାହାଦ୍ୱାରା ଆମର ରାଇସ୍କୁ ତେଲ ଯାଇପାରିବ। ନଚେତ ଆପଣ ପଛରେ ଚାହିଁଲେ ବି ଟିକେ ତେଲ ବୁଲେଇ ପାରିବେ। ଏବେ ଆମେ ଗାଜର ଦେଇଦେବା ଆଉ ତା ସାଙ୍ଗରେ ମୁଁ ମଧ୍ୟ ଆଳୁ ଦେଇଦେଲି, ଯାହାଦ୍ୱାରା ଗାଜର ଆଳୁ ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ସେଥିପାଇଁ ଏକା ସାଙ୍ଗରେ ମୁଁ ଫ୍ରାଏ କରିନେଲି। ଆମର ଏବେ ଗାଜର ଆଳୁ ଫ୍ରାଏ ହେଇଗଲାଣି। ତ ଏବେ ତାକୁ କ'ଣ କରିବା ନା କାଢ଼ି ନେବା, ରାଇସ୍ ଦେହରେ ଦେଇଦେବା। ଏବେ କ'ଣ କରିବା ନା ବିନ୍ସ ଯେଉଁ ଅଛି, ବିନ୍ସ ଆମେ ଫ୍ରାଏ କରିନେବା। ଆପଣ ଚାହିଁଲେ ମଧ୍ୟ ବରଗୁଡ଼ି ୟୁଜ୍ କରିପାରିବେ ଆଉ ଗ୍ରୀନ୍ ମଟର ବି ମଧ୍ୟ ୟୁଜ୍ କରିପାରିବେ ଏଥିରେ। ଏବେ ଆମେ ସବୁ ଜିନିଷକୁ ଭଲସେ ଗୋଳେଇ ନେବା। ଗୋଳେଇ ସାରିକି ତାକୁ କଭର୍ କରିଦେବା। ଏବେ ଚାଲନ୍ତୁ ରାଇସ୍ ପାଇଁ କ'ଣ ସାଇରିସ୍ ବନେଇ ନେବା। ମୁଁ ସାଇରିସ୍ ବନେଇଛି, ଡାଲି ବନେଇଥିଲି, ଡାଲି ସିଝି ଯାଇଛି ଆମର। ଏବେ ତାକୁ ମୁଁ ଫୁଟେଇ ଦେବି। ତେଲ ଗରମ ହେଲା ପରେ ଗୋଟା ଜିରା, ଗୋଟା ଲଙ୍କା ଦେଇଦେବା ଆଉ ସିଝେଇକି ରଖିଥିବା ଡାଲିକୁ ଫୁଟେଇ ନେବା। ମୁଁ ଏଠି ବିନା ପିଆଜ ରସୁଣ କରୁଛି, ପିଆଜ ରସୁଣ ଜମା ବି ୟୁଜ୍ କରୁନି। ତ ଆମର ଏବେ ଡାଲି ଆମର ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଖଟା ପାଇଁ ଆମେ ପ୍ରସ୍ତୁତ କରିନେବା। ମୁଁ ଖଟା ପାଇଁ ଏଠି ତେଲ ଦେଲି। ତେଲ ଗରମ ହେଲା ପରେ କଞ୍ଚା ଲଙ୍କା ଆଉ ସେଥିରେ ସୋରିଷ ଗୋଟା ଦେଇଦେଲି। ସୋରିଷ ଫୁଟି ସାରିଲା ପରେ ମୁଁ ଛେଚିକି ରଖିଥିବା ଅଦା ଆଉ ଭେସୁଙ୍ଗା ପତ୍ର ଦେଇକି କିଛି ସମୟ ଜାରି ନେଲି। ଅଦା ଆମର ଟିକେ ଜରି ସାରିଲା ପରେ ଆମେ କାଟିକି ରଖିଥିବା ଟମାଟୋ ଆଡ଼୍ କରିନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଦେଇକି ଗୋଳେଇ ଦେବା। କିଛି ସମୟ ସିଝିବା ପାଇଁ ଛାଡ଼ି ନେବା। ଟମାଟୋ ଆମର ଅଧା ସିଝି ସାରିଲା ପରେ ଆମେ କ'ଣ କରିବା ନା ଚିନି ଦେଇଦେବା। ଆପଣଙ୍କୁ ଯେତିକି ମିଠା ଦରକାର ସେ ଅନୁସାରେ ଆପଣ ଚିନି ୟୁଜ୍ କରିବେ। ତ ଦେଖିପାରୁଥିବେ ଏବେ ଆମର ଖଟା ପୁରା ପ୍ରସ୍ତୁତ ହେଇଗଲାଣି। ତ ଏବେ କ'ଣ କରିବା ନା ଗ୍ୟାସ୍କୁ ବନ୍ଦ କରିନେବା। ଏବେ ଆମେ ଗୋଟେ ପ୍ଲେଟ୍କୁ ରାଇସ୍ ଆଉ ଯେଉଁ ସାଇରିସ୍ ବନେଇଛନ୍ତି ସବୁ ସର୍ଭ କରିନେବା। ଆପଣମାନଙ୍କୁ ଯଦି ଆଜିର ରେସିପି ପସନ୍ଦ ଆସିଥିବ ତାହେଲେ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ଟେଷ୍ଟ କିପରି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ତ ମୋ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।